ଆଜି ବର୍ଷା ହେଉଛି ଆଉ ପୁଅ ବାହାରକୁ ଯାଇପାରୁନି ଖେଳିବା ପାଇଁ, ତ ସେଇଥିପାଇଁ ଏଠି ମା ଆଉ ପୁଅ ବସିକି ଲୁଡ଼ୁ ଖେଳୁଛନ୍ତି, ପୁରା ଝଗଡ଼ା ଲାଗିଯାଇଛନ୍ତି। ହେଲା, ମା କାଟିଛି ତା ଦାନାକୁ, ସେଇଥିପାଇଁ ରାଗିକି ପୁରା ଚିଲଉଥିଲା। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ, ଆପଣମାନଙ୍କୁ ଦେଖେଇବି କେମିତି ସେ ଚିଡ଼ୁଛି। କିନ୍ତୁ ପୁରା କାନ୍ଦିକି ଗଡ଼ି ଯାଉଛି ତା ଦାନା କଟା ହେଇଛି ବୋଲି। ଲାଷ୍ଟକୁ ଲୁଡ଼ୁ ଫୋପାଡ଼ିକି ବି ପଳଉଛି। ଦେଖ ଦେଖ କେମିତି ଚିଲଉଛି ସିଏ, ବାସ୍। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ବି ଥିବେ। ମୁଁ ପ୍ରଣୀତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣୀତା's ଡେଲି ଡାଇରିଜକୁ। ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ 5ଟା ବାଜିଲାଣି। ଭାବିଲି କ'ଣ ସେୟାର କରିବି। ତ ଆଜି ସକାଳୁ ଉଠିଲା ବେଳରୁ ବର୍ଷା ହେଉଥିଲା, ଝିପିରି ଝିପିରି ବର୍ଷା ହେଉଥିଲା। ଏବେ ତ ଏତେ ହାୱା ଦେଉଛି ଯେ ବାହାରକୁ ବି ବାହାରିବାକୁ ଇଚ୍ଛା ହେଉନି, ପୁରା ଥଣ୍ଡା ଲାଗୁଛି। ତ ସେଥିପାଇଁ ସବୁ ସଜଡ଼ା ସଜଡ଼ି କରୁଥିଲି। ତ ଶାଢ଼ୀ ସବୁ ବାହାର କରିଛି, ଯାହା ଘରୁ ନେଇକି ଆସିଥିଲି, ମୁଁ ସେଇଗୁଡ଼ାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ତ ଶାଢ଼ୀ କିଣିଥିଲି ଦେଖେଇଥିଲି, ବାପା ଯେଉଁ ଶାଢ଼ୀ ଦେଇଛନ୍ତି, ପୁଅକୁ ଯେଉଁ ଡ୍ରେସ୍ ଦେଇଛନ୍ତି, ସେଇଗୁଡ଼ା ମୁଁ ଦେଖେଇନି, ତ ସେଇଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଶାଢ଼ୀର ମୁଁ ବ୍ଲାଉଜ୍ ବି ବନେଇ ଦେଇଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଆଉ କିଛି ବି ଦେଖେଇବି। କ'ଣ କହିଲେ, ଯେଉଁ ମୁଁ କିଛି ବୁଣାବୁଣି କରିଥିଲି ସେଇଗୁଡ଼ା ବି ଦେଖେଇବି, କାରଣ ମୁଁ ତାକୁ ସବୁ ଆଜି ବାହାର କରିଛି ଲଗେଇବା ପାଇଁ। ଆଉ ଆସିବା ଦିନରୁ କିଛି ଲଗେଇନି ଘରେ କାଢ଼ିକି, ଯାହା ବି ମୋର ସବୁ ସେଇ ବାକ୍ସରେ ପଶିକି ରହିଛି, ତ ତାକୁ ସବୁ ଆଜି କାଢ଼ିଛି। ଆଉ ଗୋଟେ ତ ଲଗେଇଲି, ସେଇଠି ନେଇକି ବାଥରୁମ୍ରେ ଲଗେଇ ଦେଇଛି। ସେଇଟା ପାଇଁ ହିଁ ସବୁ ବାହାରିଛି, କାରଣ ମୁଁ ବ୍ରସ୍ ଘରିକା ରଖିବା ପାଇଁ ତାକୁ ଖୋଜୁଥିଲି କେଉଁଠି ରହିଲା ବୋଲି, ଆଉ ତାକୁ ଖୋଜୁ ଖୋଜୁ ଏଗୁଡ଼ା ସବୁ ବାହାର କରିଛି, ଦେଖେଇବି। ଏଇଟା ହେଉଛି welcome ଲେଖା ହେଇଛି, ଓଲଟା ଦେଖାହେଉଥିବ ବୋଧେ। ଆଉ ଏସବୁ କଣ୍ଢେଇ ବନେଇଛି ତାର। ଏଇଟା ତଳେ ହେଉଛି ଡ୍ରେସ୍, ଏଇଟା ତାର ହାତ ହେଲା। ଏଇଟା ହେଉଛି ଡୋରରେ ଲଗେଇବା ପାଇଁ ଯେଉଁ କୁହନ୍ତି ବନ୍ଧା ଲେସ୍ ଯେଉଁ ଆମର କୁହନ୍ତି, ଏଇଟା ହେଉଛି ସେଇଟା। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କହିଦେବେ ବହୁତ ବଢ଼ିଆ ଲାଗୁଛି ହେଲା। କମେଣ୍ଟରେ ସବୁ କଥା କହିବେ, ନ କହିଲେ ମୁଁ କେମିତି ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି? କମେଣ୍ଟ ତ ନିଶ୍ଚିତ କରିବେ। ଉଲ୍ର ବହୁତ କିଛି ବନେଇଛି, ସ୍ୱେଟର୍ ବଗେରା ବି। ଯେତେବେଳେ ଆଙ୍କ ସହିତ ଫାଷ୍ଟ ଫାଷ୍ଟ ମୁଁ ବାହାରକୁ ଆସିଲି, ମୁଁ କିଛି ବି ଶିଖିନଥିଲି ବୁଣିବା, ତ ମାନେ ଯାହା କୁହନ୍ତି ଛୁଞ୍ଚି ବି ଧରିନଥିଲି, କାରଣ ମୁଁ ସିଲେଇ ବି କରିପାରେନି। ଆଉ ଏବେ ବି ମୁଁ ଭଲସେ ସିଲେଇ କରିପାରୁନି। ଭାବୁଥିଲି ମେସିନ୍ ଶିଖିବି ବୋଲି। ଆଉ ଦେଖିବା, ଏଇଠି ପାଖରେ ମୁଁ ଯେଉଁ ଘରେ ରହୁଛି, ତା'ର ମାନେ ଘରକୁ ଲାଗିକି ଯେଉଁ ଆଉ ଗୋଟେ ଘର ଅଛି, ସେ ଭାବି ବନଉଛନ୍ତି, ମାନେ ସିଲେଇ ଶିଖିଛନ୍ତି। ଆଉ ସେ ଟିକେ ଭଲସେ, ସେ ବହୁତ ମିଶୁଛନ୍ତି। ଆଉ ଦେଖିବା କିଛି ଦିନ ଯାଉ, ତାଙ୍କୁ ଟିକେ କହିକି ତାଙ୍କଠାରୁ ମୁଁ ମେସିନ୍ ଶିଖିବି ବୋଲି ଭାବୁଛି। ତାପରେ ମୁଁ ସେଇଠିକି ଆସିଲା ପରେ ନା ଆଙ୍କ ସହିତ ବହୁତ କିଛି ବୁଣାବୁଣି କରିବା ବହୁତ ଶିଖିଗଲି। କ୍ରୁସ୍ ବି, ଆଉ ଯେଉଁ ସଲାଇ ଯେଉଁ କୁହନ୍ତି, ଯେଉଁ କଣ୍ଟା ସ୍ୱେଟର୍ ହେରିକା ବୁଣିବା, ତାକୁ ବି ଶିଖିଗଲି। ଆଉ ସେଥିରେ ସବୁ ମୁଁ ଫାଷ୍ଟ ବୁଣିଥିଲି, ପୁଅ ନ ହେବା ପୂର୍ବରୁ ବହୁତ କିଛି ବୁଣିଥିଲି। ସେଗୁଡ଼ା ସବୁ ବହୁତ ଘରେ ବି ଅଛି, ଆଉ କୁଆଡ଼େ ସବୁ ଗଲାଣି ମୁଁ ଜାଣିପାରୁନି। ଆଉ ଏବେ ଯେତିକି ମୋ ପାଖରେ ଅଛି ମୁଁ ଦେଖାଉଛି। ଇଏ ବି ଗୋଟେ ବୁଣିଥିଲି। କେଉଁଥିରେ ବି ମାନେ ଯେମିତି ମୁଁ ପ୍ରାୟ ତାକୁ ଯେଉଁ ଟେବୁଲ୍ ଫେବୁଲ୍ ଉପରେ ବୁଣିଥିଲି ପୁଅ ନ ହେବା ପୂର୍ବରୁ। ଆଉ ଗୋଟେ ହେଉଛି ଇଏ ବି, ସେଇଟା ଗୋଲ ଟାଇପ୍ର ରାଉଣ୍ଡରେ ଥିଲା, ଏଇଟା ହେଉଛି ସ୍କୋୟାରର। ଏସବୁ ଟେବୁଲ୍ ଉପରେ ପକାଇବା ପାଇଁ ୟାକୁ ବି ଗୋଟେ ବୁଣିଥିଲି। ଆହୁରି ବହୁତ କିଛି ଅଛି। ଆଉ ମ୍ୟାକ୍ରମ୍ର ତ ବହୁତ ଜିନିଷ ବୁଣିଥିଲି, ତ ସେସବୁ କିଛି ମୋ ପାଖରେ ନାହିଁ। ଏଇଟା ହେଉଛି ଗୋଟେ କ'ଣ କହିଲେ କଟନ୍ଟାଏ, ମୁଁ ବାନ୍ଧିବା ଦେଖେଇ ଦେଉଛି କେମିତିକା। ଦେଖନ୍ତୁ, ଦେଖାଯାଉଛି? ଦେଖାଉଛି, ଟିକେ ରୁହନ୍ତୁ। ଏଇଭଳିଆ ବନ୍ଧାଯିବ। ଏଇଟା ହେଲା ଗୋଟେ କଟନ୍। ଦେଖନ୍ତୁ କେମିତି ଲାଗୁଛି, ପାଖରୁ ଦେଖାଇ ଦେଉଛି। ଏଇଭଳିଆ ବନ୍ଧାଯିବ। ଇଏ ବି ସେମିତି ଏମିତି ବନ୍ଧାଯିବ। କେମିତି ବି କଲର୍ର ଇଏ ଲଗେଇ ପାରିବେ। ଯଦି କହିବେ ମୁଁ ଶିଖେଇବି। ମୁଁ ବି ୟୁଟ୍ୟୁବ୍ ଦେଖିକି ଏଗୁଡ଼ା ଶିଖିଛି, ନିଜ ମନରୁ ନୁହେଁ। ଆଉ ଲୁଧିଆନାରେ ଯେତେବେଳେ ଥିଲୁ, ମ୍ୟାକ୍ରମ୍ ବନେଇବା ମୁଁ ଶିଖିନଥିଲି।
ଯେତେବେଳେ ଆମେ ଗାଜିଆବାଦରେ ବି ଥିଲୁ ନା, 2011 ନାଇଁ 12ରେ, 2012ରେ, ସେତେବେଳେ ମୁଁ ଏଇ ମ୍ୟାକ୍ରମ୍ ଦେଖିଥିଲି। ମାଆଙ୍କର ସାଙ୍ଗ ଘରକୁ ଜଣଙ୍କ ପାଖକୁ ଯାଇଥିଲୁ ଆମେ, ତ ତାଙ୍କ ଘରେ ମୁଁ ଦେଖିଥିଲି। ସିଏ ବି ମୋତେ ଗୋଟେ ବୁଣିକି ଦେଇଥିଲେ, ଏଇ କଲର୍ର ବୁଣିକି ଦେଇଥିଲେ ଗୋଟେ, ଯେଉଁ କ'ଣ କହିଲେ, ଯେଉଁ କି ହ୍ୟାଙ୍ଗର୍ ଗୋଟେ ଦେଇଥିଲେ। ତ ତାପରେ ମୁଁ ଶିଖିନଥିଲି ସେତେବେଳେ। ତାପରେ ଏଇ 2017-18ରେ ଯେତେବେଳେ ମୁଁ ରହିଲି ଲୁଧିଆନାରେ, ସେତେବେଳେ ଆମର ଝିଅ ମ୍ୟାଡ଼ାମ୍ ଏଇଗୁଡ଼ା ସବୁ ଶିଖେଇବାକୁ କହିଲେ। ତ ଯେଉଁମାନେ ଶିଖିଥିଲେ ସେମାନେ, ଯେଉଁମାନେ ଶିଖିନଥିଲେ ସେମାନଙ୍କୁ ଶିଖେଇଲେ। ତ ମୁଁ ସେଇଠି ଶିଖିଥିଲି। ଓ ତାପରେ ଏଇତ ଗୋଟେ ଦେଖିବେ, ଦେଖୁଛନ୍ତି, ଇଏ ବି ଗୋଟେ ବନେଇଛି। ଏଇଟା ଫ୍ରୁଟ୍ ବାସ୍କେଟ୍ ଏଇଭଳିଆ। ଏଇଟା ନା ଏ ଯେଉଁ ପ୍ୟାକିଂ କରିକି ନେଇକି ଆସିଲା ପରେ ସେଠି କ'ଣ ଲାଗିଯାଇଛି, ସେ ଛାଡ଼ୁନି। ରଖିକି ଫ୍ରୁଟ୍ସ ବଗେରା ରଖିବେ, ଭଲ ସୁନ୍ଦର ଦେଖାହେବ। ନହେଲେ ବି ମେକଅପ୍ ଜିନିଷ ବି କିଛି ଛୋଟ ମୋଟ ଜିନିଷ ନା କିଛି ବି ରଖିପାରିବେ। ତ ଏଇଟା ପେନ୍ ହୋଲ୍ଡର ବି କହିପାରିବେ, ନହେଲେ କିଛି ବି ରଖିପାରିବେ ଟେବୁଲ୍ ଉପରେ ରଖିକିନା। ମୁଁ ଏଇଟା ଖାସ୍ କରି ପୁଅ ପାଇଁ ବନେଇଥିଲି, ତ ଯେଉଁ ପେନ୍ ପେନସିଲ୍ ଏସବୁ ରଖିବା ପାଇଁ। ଆହୁରି ବହୁତ କିଛି ଅଛି, କେବେ କାଢ଼ିଲେ ଦେଖେଇବି। ଆଜି ଯେତିକି ବି ପାଇଲି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ମୋର ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, କେମିତି ଲାଗୁଛି କଣ୍ଢେଇଟା ବି ଉଲ୍ରେ। ମୁଁ ଏଇଟା ଇଏ ହେଉଛି ତ କହୁଥିଲେ ଗଲେ କ୍ରୋସିଆରେ ବନିବ। ଏଇଟା ପିୟୁଷ ସାଙ୍ଗର ଘରକୁ ଥରେ ଯାଇଥିଲି ଲୁଧିଆନାରେ, ତ ସିଏ ତାଙ୍କ ମାମା ଗୋଟେ ବନେଇକି ଏଇଟା ତାଙ୍କର ରଖିଥିଲେ। ମୁଁ ତାକୁ ଦେଖିଲି, ତ ମୁଁ କହିଲି କେମିତି ବନେଇଛନ୍ତି? ସେ କହିଲେ କ୍ରୁସ୍ ବୁଣା ଯଦି ଆସୁଥିବ ତାହେଲେ ଆଉ ତୁମକୁ ଆସିଯିବ, କାରଣ ଏଇ ଡ୍ରେସ୍ଟା ବନେଇବାକୁ ନା ବହୁତ ଟାଇମ୍ ଲାଗିବ। ତ ବହୁତ ଘେର ବନେଇଛି ନା, ସେଥିପାଇଁ। କିଛି ନାହିଁ, ତା ତଳେ ନା, ତା ତଳେ ଗୋଟେ ଏଇଟା ଗୋଟେ ବଟଲଟେ ଦେଇକି ତ ଯେଉଁ ଏ ଉଲ୍କୁ ସେଥିରେ ରଖିଛି, ତ ସେ ତା'ର ଷ୍ଟାଣ୍ଡ ହେଇଯାଇଛି ଆଉ ତ ଏମିତି ସେ ବସିପାରିବ। ବାସ୍, ଏସବୁ ଏଥିରେ ସେଥିରେ ତାକୁ ପୁରା ମାଡ଼ି ମାଡ଼ିକି ପୂରେଇକି ନେଇ ଆସିଥିଲି ନା, ସେଥିପାଇଁ ସେ ଟିକେ ଏମିତିଆ ଲୁଜ୍ ହେଇଯାଇଛି। ତା ହାତ ନା ଏମିତିଆ ରହେ ନା ଏଭଳିଆ। ତ ସେ ଯେଉଁ ଏମିତି ହେଇଯାଇଛି, ତା ହାତକୁ ଯଦି ଏମିତି ଭିଡ଼ି ଭିଡ଼ିକିନା ଆଉ ଗୋଟେ ଏଥିରେ ଯେଉଁ ଉଲ୍ରେ ନା ଏମିତି ବାନ୍ଧିଦେବେ, ସିଏ ଭଲ ଦେଖାହେବ। ମୋତେ ସେମିତି ଭଲ ଲାଗିଲାନି, ସେଥିପାଇଁ ଏମିତିଆ ରଖିଛି। ତାର କ୍ୟାପ୍, ତା ଜଟ, ଏଇଟା ବି ମାନେ ସିଲେଇ ବି କରିକି ଫିକ୍ସ କରାଯାଇପାରିବ। ମୁଁ ଏମିତି ଫିକ୍ସ କରିନି, କାରଣ ତାକୁ କେତେବେଳେ କେମିତି ଧୋଇବି ତ ଅଲଗା ବି ପିନ୍ଧେଇ ପାରିବି। ଅବଶ୍ୟ ଏପର୍ଯ୍ୟନ୍ତ ତାର ଆଉ ଡ୍ରେସ୍ ବନେଇନି, ଏ ଗୋଟିଏ ଡ୍ରେସ୍ ବନେଇଛି। ଦେଖିବେ, ଉଲ୍ ବହୁତ ଅଛି, କେଉଁଦିନ ବନେଇଦେବି। ମୁଁ ଏବେ ନା କ୍ରୋସିଆ ସେ କଣ୍ଟା ସବୁ କେଉଁଠି ପଶିଛି ମୁଁ ପାଉନି। ଭାବୁଥିଲି କିଛି ବୁଣିବି ବୋଲି, ପାଉନି। ଗୋଟେ ଗଲା। ଚାଲନ୍ତୁ ଏବେ ଆମେ ଶାଢ଼ୀ ଦେଖିବା, କ'ଣ କ'ଣ ସବୁ ଶାଢ଼ୀ ନେଇକି ଆସିଛି। ମୋ କଣ୍ଢେଇ ବି ଏଇଠି ବସିଥାଉ। ଏଇଠି ବସିଥାଉ। ହାଇ କର, ହାଇ। କେଉଁଟା ରାଇଟ୍ ହ୍ୟାଣ୍ଡ ତାର ଏଇଟା। ହାଇ ଫ୍ରେଣ୍ଡସ୍, ହାଇ। ଚାଲନ୍ତୁ ଦେଖୁଛି। ଫାଷ୍ଟ ତ ମୁଁ ଦେଖାଉଛି ଯେଉଁ ଗାଁରୁ, ଯେଉଁ କହୁଥିଲି ନା ଗାଁରୁ ଶାଢ଼ୀ କିଣିଥିଲି ସେଦିନ, ମୁଁ ଏ ଖଣ୍ଡିଏ ଗାଁରୁ ଶାଢ଼ୀ ଆଣିଥିଲି ନା। ମୁଁ ଯେଉଁ ସେ ଯେଉଁ ଶାଢ଼ୀ ବାଲା ଆସିଥିଲେ ଗାଁରୁ ରଖିଥିଲି, ଏ ଖଣ୍ଡିଏ ମୁଁ ରଖିଛି। ମା ବି ଖଣ୍ଡେ ରଖିଥିଲା, ନିନା ବହୁତ ଶାଢ଼ୀ ରଖିଥିଲା। ମୁଁ ଟିକେ ଦୂର କରିବି। ଏଇଟା ପୁରା ଅଲଗା ଅଲଗା ସବୁ ନା, ପୁରା ଖୋଲିକି ଦେଖାଇ ଦେଉଛି। ଏଇଟା ହେଉଛି ତାର ଆଞ୍ଚଲଟା, ଏଇଟା ଆଞ୍ଚଲଟା, ତାର ଏ ବଡି। ଏଇଟା ହେଉଛି ଏଇ ଯେଉଁ ପୋଜିସନ୍ଟା ଏଇଠିକି ପଡ଼ିବ ଏଇଭଳିଆ କି। ଏଇଟା ଆଞ୍ଚଲ ରହିଲା, ଇଏ ହେଲା ତାର, ବାସ୍ ଏତିକିରେ ରହିବ ଇଏ। ତାପରେ ଏଗୁଡ଼ା ସବୁ ପ୍ଲେନ୍, ପ୍ଲେନ୍ ବି ଅଲଗା ଅଲଗା ଟାଇପ୍ର ହେଇଛି। ଏପଟଟା ପୁରା ଏଇ ଟାଇପ୍ର। ଇଏ ହେଲା ଗୋଟେ ଶାଢ଼ୀ। ଆ ସହିତ ମୁଁ ମ୍ୟାଚିଂ କରିକିନା, ରେଡ଼୍ କଲର୍ ଅଛି ନା ଏଠି ଆଞ୍ଚଲଟା, ତ ମୁଁ ଗୋଟେ ମ୍ୟାଚିଂ କରି, ୟାର ବ୍ଲାଉଜ୍ ପିସ୍ ନାହିଁ, ତ ମ୍ୟାଚିଂ କରିକି ଗୋଟେ ବ୍ଲାଉଜ୍ଟେ କିଣିକି ଆଣିଛି। ଫାଷ୍ଟ ମୁଁ ଶାଢ଼ୀ ଦେଖେଇଦିଏ, ତାପରେ ବ୍ଲାଉଜ୍ ଦେଖେଇବି। ମୁଁ ଏବେ ବି ଦେଖେଇ ଦେଉଛି, କାରଣ ପୁଣି ଭୁଲିଯିବି। ଏଇଟା ହେଉଛି ବ୍ୟାକ୍ ଡିଜାଇନଟା ତାର କଳସ। ଏବେ ଏଇ ଟାଇପ୍ର ସବୁ ବ୍ୟାଗ୍ ବେଶୀ ପିନ୍ଧୁଛନ୍ତି ତ ଡିଜାଇନ୍ ବାଲା। ତାପରେ ଆଉ ଗୋଟେ ବାପା ଦେଇଛନ୍ତି। ଏଇଟା ଅଛି। ଆମେ ଦୁଇ ଭଉଣୀ ସେଦିନ ଯେଉଁ ଟାଉନ୍ ଯାଇଥିଲୁ ନା, ଯେଉଁ ବୁଲିବା ପାଇଁ, କୁସୁମା ବି ବୁଲିକି ଆସିଲୁ, ସେଇଦିନ ଶାଢ଼ୀ କିଣିଥିଲୁ ତ୍ରିବେଣୀରୁ। ଦେଖାଉଛି, ନିନା ବି ନେଇଛି ଏଇଆକୁ, କିନ୍ତୁ ତାର ପିଚ୍ କଲର୍ଟେ ଟିକେ ଅଲଗା ତାର। ଏଇଟା ହେଉଛି ଆଞ୍ଚଳଟା, ଏଇଟା ହେଉଛି ତାର ବଡି। ତ ଏଇଟା କିଛି ନାହିଁ, ପୁରା ଏଇ ଟାଇପ୍ର ସବୁଠି ବାସ୍ ଏମିତି ନା। ଏଇଥର ମୁଁ ଯେତିକି ବି ଶାଢ଼ୀ କିଣିଛି ସବୁ ଗ୍ରୀନ୍, ବେଶୀ କାହାର ବର୍ଡ଼ର ଗ୍ରୀନ୍ ନହେଲେ କି ଶାଢ଼ୀ ପୁରା ଗ୍ରୀନ୍। ଏଥର ପତା ନାହିଁ ମୋର କ'ଣ ହେଇଥିଲା, ମୁଁ ନିଜେ ବି ଜାଣିପାରିଲିନି, ସବୁ ଗ୍ରୀନ୍ ଗ୍ରୀନ୍ ହିଁ କିଣିଦେଇଛି। ଆର ଯେଉଁ ବ୍ଲାଉଜଟା ମୁଁ ଦେଖାଇ ଦେଉଛି, ବାସ୍ ଏମିତି ଗୋଲ, ତା ସହିତ ଏମିତି ଗୋଟେ ଏଠି ଗୋଟେ ବଟନ୍ଟେ ଲଗେଇଛି। ଏଇଠି ଯେଉଁ ହୁକ୍ ଅଛି ତିନିଟା, ତାପରେ ଏଇଠି ଗୋଟେ ଅଛି, ବାସ୍ ଏଇଭଳିଆ। ଆଉ ଆଜି ପୂର୍ବରୁ ଏତିକି ବାଟ ପର୍ଯ୍ୟନ୍ତ ବାସ୍ ସେତିକି ସବୁ ମୋର ହାତ ମୁଁ ସେତିକି କରିଛି। ବାସ୍ ଏ ଶାଢ଼ୀ ସାଙ୍ଗକୁ ହେଲା। ସେଇଦିନ ମୁଁ ଆଉ ଖଣ୍ଡେ ବି ଦୁଇ ଖଣ୍ଡ ଶାଢ଼ୀ ଆଣିଛି, ଦୁଇ ଖଣ୍ଡ ଯାକ ବାପା ଦେଇଛନ୍ତି। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା। କେମିତି ଲାଗୁଛି କହିବେ? ଆଉ ଯେଉଁ ତଳେ ନା, ତଳେ ଏଇ ଟାଇପ୍ର ଡିଜାଇନ୍ ହେଇଛି ହେଲା। ଆଞ୍ଚଲ ଗ୍ରୀନ୍, ସବୁ ଗ୍ରୀନ୍। ଏବେ ଆଞ୍ଚଲଟା ହେଲା, ଆଉ ଶାଢ଼ୀ ପୁରା ବଡ଼ିଟା ଏଇଭଳିଆ। ଆର ବି ବ୍ଲାଉଜ୍ ଗ୍ରୀନ୍। ତ ଇଏ ହେଉଛି ସିଲଭର ଟାଇପ୍ର କଲର୍ ହେଲା, ସେଥିପାଇଁ ଏ ଶାଢ଼ୀ ପିନ୍ଧିଲେ ନା ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଏ ବ୍ଲାଉଜ୍ ବି ପୁରା ପ୍ଲେନ୍ ବନେଇଛି। ତା ବ୍ୟାକ୍ରେ ପୁରା ପ୍ଲେନ୍ ବ୍ୟାକ୍ଟା, ଆଉ ଗୋଟେ ମୁଁ ଏଇଟା ଚେନ୍ ସିଷ୍ଟମ୍ କରିଛି। ଏଇଟାକୁ ଏମିତି ସିମ୍ପଲ୍ ବନେଇଛି। ଏଇଟା ବ୍ୟାକ୍ଟା ନା ପୁରା ଏଇଠୁ ପୁରା ଏତେ ବାଟ ଯାଏଁ ଚେନ୍ ସିଷ୍ଟମ୍। ଦେଖେଇଥିଲି ଯେଉଁ ରିବେଟ୍ ପଡ଼ିଥିଲା ତ୍ରିବେଣୀରୁ ମୁଁ ଶାଢ଼ୀ ଆଣିଥିଲି, ତିନିଟା ଶାଢ଼ୀ ଆଣିଥିଲି ନା, ଗୋଟେ ଗ୍ରୀନ୍ ଥିଲା, ଆଉ ଗୋଟେ ଏଇଟା ଥିଲା ମେହେନ୍ଦି କଲର୍, ଆଉ ଇଏ ବି ଗୋଟେ ଏଇଭଳିଆ ଡିଜାଇନ୍। ମୁଁ ଏତେ କ'ଣ କହିଲେ ପୁରା ଲାଷ୍ଟ ମୋମେଣ୍ଟରେ ସବୁ ବ୍ଲାଉଜ୍ ବନେଇବା ପାଇଁ ଦେଲି। ଟାଉନ୍ ଯିବା ପାଇଁ ବି ମୋତେ ଅସୁବିଧା ହେଉଥିଲା, ଯାଇପାରୁନଥିଲି, କାରଣ କେହି ନଥିଲେ ନେଇକି ଯିବା ପାଇଁ। ଆର୍ ବି ଆସିଲେ ବହୁତ ଲେଟ୍ରେ, ତ ସେଥିପାଇଁ ମୁଁ ଲାଷ୍ଟ ମୋମେଣ୍ଟରେ ଦେଲି। ତ ବ୍ୟାକ୍ ଡିଜାଇନ୍ ଆଉ କିଛି ମୁଁ ମାନେ ଭାବି ପାରିଲିନି କ'ଣ କହିବି, ସେ କ'ଣ କରିବ। ତ ଯାହା ବି ଜଲ୍ଦି ଜଲ୍ଦିରେ ଯାହା ବି ଦେଲି, ସେ ଯେମିତି ବି କରିଛନ୍ତି ବହୁତ ଭଲ ଲାଗୁଛି। ଅବଶ୍ୟ ଏ ଦୁଇଟା ଡିଜାଇନ୍ ମୁଁ ସବୁଥିରେ ବନେଇ ଦେଇଛି ଏମିତି ସିମ୍ପଲ୍। ଆଉ ଏଇଠି ଟିକେ ବାସ୍ କର୍ଲି ଟାଇପ୍ର କରିଛି। ସେ ଯେଉଁ ତିନି ଖଣ୍ଡ ଶାଢ଼ୀ ନେଇଥିଲି ନା, ସିଏ ଗୋଟେ ଗଲା। ଆଉ ଏଇଟା ଥିଲା ବ୍ଲାକ୍ ଗୋଟେ ଥିଲା, ଆଉ ଗୋଟେ ଗ୍ରୀନ୍ ଥିଲା। ମୁଁ ତା'ର ବ୍ଲାଉଜ୍ ବନେଇଲିନି, କାରଣ ଏତେ ଗ୍ରୀନ୍ ବ୍ଲାଉଜ୍ ହେଲାଣି। ମୁଁ କହିଲି ୟାକୁ ପିନ୍ଧିଦେବି, ନହେଲେ ସିମ୍ପଲ୍ର କୌଣସିଟା ବି ପିନ୍ଧିଦେବି। ଇଏ ବି ସେଇ ବ୍ୟାକ୍ର ସେଇଭଳିଆ ଡିଜାଇନ୍, ସେମ୍ ଡିଜାଇନ୍। ଏଇଟା ମୁଁ ମାନେ ବାଜୁ ଯେଉଁ ହାତର ଡିଜାଇନ୍ ବନେଇଛି, ଦେଖାଉଛି, ପିନ୍ଧିଲେ ତ ଦେଖିବେ, ତାପରେ ଦେଖାଉଛି। ଏଇଟା ହାତର ଡିଜାଇନଟା। ଏଇ ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ କିଣିଛି। ବାସ୍ ଏଇଟା ଏମିତିଆ ନେଇ ଆସିଛି, କେଉଁ ବି ଶାଢ଼ୀରେ ପିନ୍ଧିଲେ ଚଳିବ, ଗୋଲ୍ଡେନ୍ କଲର୍ଟେ। ଏଇ ଦୁଇଟା, ଏଇଟା ଆଉ ସେ ଯେଉଁ ରେଡ଼୍ କଲର୍ଟା ବାସ୍ ରେଡ଼ିମେଡ଼୍ କିଣିଛି। ଏଇଟା ତ ଦେଖେଇଥିଲି, ଏଇଟା ଆଉ ଏଇଟା ମୁଁ ରେଡ଼ିମେଡ଼୍ କିଣିଛି, ଆଉ ସେଗୁଡ଼ା ମୁଁ ବନେଇଛି। ତାପରେ ମୁଁ ଦେଖୁଛି ପୁଅ ପାଇଁ ବି, ପୁଅ ପାଇଁ ବାପା ଏଇଟା ଦେଇଥିଲେ ଗୋଟେ। ଏମିତି ବାପା କହିଲେ ଗରମ ହେଉଛି, ତ ସେଥିପାଇଁ ସ୍ଲିଭଲେସ୍ର ଗୋଟେ ଦେଇଥିଲେ ଏଇ ଟି ସାର୍ଟଟେ, ତା ସହିତ ଏଇ ଟାଇପ୍ର ଗୋଟେ ପ୍ୟାଣ୍ଟଟେ, ହାଫ୍ ପ୍ୟାଣ୍ଟଟେ, ହାଫ୍ ନୁହଁ ୱାନ୍ ଥାର୍ଡ଼ଟେ। ଇଏ ବି ଗୋଟେ ସେମିତି, ମୁଁ କହିଲି ତା'ର ଫୁଲ୍ ପ୍ୟାଣ୍ଟ ସେ ପିନ୍ଧିବାକୁ ବେଶୀ ପସନ୍ଦ କରେ ନା, ତ ଇଏ ଗୋଟେ।
ଆଉ ଗୋଟେ ଟି ସାର୍ଟ କୁଆଡ଼େ ଗଲା? ବଢ଼ିଆ ଲାଗୁଛି ଏଇଟା, କଲର୍ଟା ବି। ଆଉ ଗୋଟେ ଦେଖାଉଛି, ମୁଁ ବୁଣିଥିଲି। ଇଏ ବି ଗୋଟେ ମୁଁ ବୁଣିଛି, ଦେଖନ୍ତୁ କେମିତି ଲାଗୁଛି। ଆକୁ ମୁଁ ଏମିତି ବୁଣିଥିଲି, କ'ଣ କହିଲେ, ଗୋଟେ ଯେଉଁ ୱାସିଂ ମେସିନ୍ ଉପରେ ଏମିତି ବାସ୍ ପକେଇକି ରଖିବା ପାଇଁ ବୁଣିଥିଲି। ଆହୁରି ଗୋଟେ ଯେଉଁ ଏଇ ଯେଉଁ ଗୋଟେ ଷ୍ଟ୍ରିପ୍ ନା, ଏତିକି ଯେଉଁ ପୁରା ଗୋଟେ ଏଥିରେ କେଇଟା ଫୁଲ ଅଛି? 1, 2, 3, 4, 5, 6। ହଁ, ଏଇଠୁ ଏଇଭଳିଆ ଗୋଟେ ଷ୍ଟ୍ରିପ୍ ମୁଁ ଖୋଲି ଦେଇଛି, ବହୁତ ଚଉଡ଼ା ଥିଲା। ଖୋଲିବାର କାରଣ ହେଉଛି, ଫାଷ୍ଟ ତ ତାକୁ ସିଲେଇ କରିଥିଲି। ଖୋଲିବାର କାରଣ ହେଉଛି, ମୁଁ କହିଲି ତାକୁ କୁସନ୍ କଭର୍ ବନେଇବା ପାଇଁ, ସେଥିପାଇଁ ଖୋଲିଥିଲି। ଆଉ କିନ୍ତୁ ମୁଁ ପାଉନି ଏବେ, ଯେଉଁ କ୍ରୋସିଆ ପାଉନି ତାକୁ କୁସନ୍ କଭର୍ ବନେଇବା ପାଇଁ। କୁସନ୍ କଭର୍ ବନେଇକି ଏଇଭଳିଆ ଦେଖାଯିବ। ମୁଁ କୁସନ୍ରେ ପୂରେଇକି କହିଦେଉଛି। ଏଇଟା ବି ମୁଁ ବନେଇଛି, ଏ କଭର୍ଟା ବି। ସିଲେଇ ଆସେନି, କିନ୍ତୁ ମାନେ କାଟି କୁଟିକି ତାକୁ ନେଇକି ମେସିନ୍ରେ କହିକି ଏଇଭଳିଆ ସିଲେଇ କରିକି ଆଣିଛି। ଏଇଟା ଗୋଟେ ମୋ ଡ୍ରେସ୍ର କପଡ଼ା, ତାକୁ ଏଇଭଳିଆ ନା ଦେଖନ୍ତୁ, ଏମିତି ବନେଇକିନା ଏମିତି ତାକୁ ରଖିକି ବାସ୍ ଯେଉଁ ଏ ମୁଣ୍ଡରୁ ଆଉ ଏପଟରୁ ଏଇଭଳିଆ କି ଧରିକିନା ତାକୁ ଯେଉଁ କ୍ରୁସ୍ରେ ନା ତାକୁ ସିଲେଇ କରିବା ପାଇଁ ପଡ଼ିବ। ଯେଉଁ ଛୁଞ୍ଚିରେ କିଛି ଆବଶ୍ୟକ ନାହିଁ, କ୍ରୁସ୍ରେ ଯେଉଁ କଲି କଲି ଏଇ ଟାଇପ୍ର ବନେଇଦେଲେ ବି ଚଳିବ। ଏଇ ଯେଉଁ କଡ଼ରେ ବନେଇଛି ନା, ଏଇଗୁଡ଼ା ଯେଉଁ ବନେଇଛି, ଏଇଥିରେ ମୁଁ କହିଦେଉଛି, ଏଇ ଯେଉଁ ବନେଇଛି ସେମିତି ବନେଇଦେଲେ ବଢ଼ିଆ ଦେଖାଯିବ। ବାସ୍ ସେଇଆକୁ ବନେଇବି, କ୍ରୋସ୍ ପାଉନି, କ୍ରୋସ୍ ପାଇଲେ ତାକୁ ବନେଇକିନା ତାକୁ କୁସନ୍ କଭର୍ ହିଁ ବନେଇ ଭାବୁଛି, ବଢ଼ିଆ ଲାଗିବ। କହିବେ ଭଲ ଲାଗିବ କି ନାହିଁ, ବନେଇବି କି ନାହିଁ। ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ କ'ଣ ବେଶୀ ଭଲ ଲାଗିଲା, ଶାଢ଼ୀ ନା ମୋ ବୁଣାବୁଣି ନା ମୋ କଣ୍ଢେଇ, କିଏ ବେଶୀ ଭଲ ଲାଗିଲା କହିବେ। ଆଉ କ'ଣ କହିବି, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଲାଇକ୍ ତ କରିବେ, ଲାଇକ୍ ଆଉ କମେଣ୍ଟ ବି କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।